କୁକୁଡ଼ା ମାନଙ୍କ ପାରି ଧରିବ, କୁକୁଡ଼ା କୁକୁର ତାର ଟିକେ।
ଗହମ ଦବୁ ଛୁଆ ଖାଇତେ ହେଲା, ଗହମ ଅଟା ଗୁଣ୍ଡି କରିକି।
ମୋର କିଚେନ୍ ଗାର୍ଡ଼େନ୍, ବସନ୍ତ ସାର୍ କିଚେନ୍ ଗାର୍ଡ଼େନ୍କୁ ଆପଣଙ୍କୁ ସ୍ୱାଗତ। ଏଇ ସନ୍ଧ୍ୟା ସମୟରେ ହେଇନି ଯଦିବା ସନ୍ଧ୍ୟା ହେବା ଆସନ୍ନ, ଏହି ସମୟରେ ଜଣେ ମୋର ପ୍ରଶଂସକ, ସିଏ ମୋର ଭିଡ଼ିଓ ଦେଖିକି ରେମୁଣା ଗୁଲେଇରୁ ଆସିକି ପହଞ୍ଚିଛନ୍ତି। ସେ ଦୁଇଟା ଛୁଆ ନେବେ, ସିଏ ବି ବାଛି ସାରିଛନ୍ତି। ମୋର ଯାହା ଛୁଆ ଅଛନ୍ତି ସେଥିରୁ ମୁଁ ତାଙ୍କୁ ବାଛିକି ନେବା ପାଇଁ କହିଲି। ସେ ତ ଜାଣିନାହାନ୍ତି, ଯାହା ହଉ ମୋ ଉପରେ ଡିପେଣ୍ଡ କରିଦେଲେ। ମୁଁ ବି ବାଛିକି ଦୁଇଟି ଭଲ ଛୁଆ ଦେଇଛି। ତେବେ ମୁଁ ବର୍ତ୍ତମାନ ତାଙ୍କୁ ଏଇ କାର୍ଟୁନରେ ପ୍ୟାକିଂ କରିକି ଦେଇଦେବି, କାହିଁକିନା ଟିକେ ଥଣ୍ଡା ଲାଗିବ। ଥଣ୍ଡା ହେଲେ ପବନ ବାଜିକି ହୁଏତ ସେମାନଙ୍କ ଦେହ ଖରାପ ହେବ। ତେଣୁ ଯଦି ଆପଣମାନଙ୍କର ପସନ୍ଦ ଅଛି ଛୁଆ, ତାହେଲେ ମୋତେ ଟିକେ ଲାଇକ୍ କରୁଥିବେ ଆଉ ମୋର ଭିଡ଼ିଓକୁ ଟିକେ ସବସ୍କ୍ରାଇବ୍ କରିବେ। ଆପଣ କେମିତି ଜାଣିଲେ?
ମୁଁ ଆପଣଙ୍କ ଭିଡ଼ିଓଟା ୟୁଟ୍ୟୁବରୁ ଦେଖିକି ଜାଣିଲି, ଆଉ ଜାଣିକି ଆପଣଙ୍କୁ କଲ୍।
ହଁ, ଆପଣ ତ ମୋତେ କଲ୍ କରିଥିଲେ। ଆଉ ତାପରେ
ୟୁଟ୍ୟୁବ ଦେଖି ଜାଣିଲି ଯେ ଭଲ ଛୁଆ ବି ଅଛନ୍ତି, ଭଲ କୁକୁଡ଼ା ଅଛନ୍ତି, ସେଇପାଇଁ ଆସିଲି।
ହଁ, ମୋର ତାର ଯେଉଁ ବଡ଼ ମା ଆଉ ଫାଦର ଆଣ୍ଡ ମଦର ଯେଉଁଗୁଡ଼ା ରହୁଛନ୍ତି, ସେଗୁଡ଼ାକ ୱେଟ୍ ଭଲ ଅଛନ୍ତି, 4 କେଜି, 5 କେଜି, 5.5 କେଜି ପର୍ଯ୍ୟନ୍ତ। ଯାହା ହଉ ଆପଣ ନେଲେ, ମୋ ଭିଡ଼ିଓକୁ ତ ସବସ୍କ୍ରାଇବ୍ କରିଛନ୍ତି। ତେଣୁ କୁକୁଡ଼ାଟିକୁ ଟିକେ ଭ୍ୟାକ୍ସିନ୍ ଦେବେ। ମୁଁ ଦେଇଛି, କୁର୍ମିଟା କେବଳ ଦେଇଛି, ତା ରାଣୀକ୍ଷେତ ପାଇଁ ଯେଉଁ ଭ୍ୟାକ୍ସିନ୍ ଦେଇନାହିଁ, ତେବେ ଦେବି 15 ତାରିଖ ଭିତରେ। ମୁଁ କାଲି ବି କହିଥିଲି ଭିଡ଼ିଓରେ। ମାନେ ଭିଡ଼ିଓ ତ ଦେଖୁଛନ୍ତି, ତେଣୁ ଆପଣଙ୍କର ସେଇ ଭଲ ପାଇବା ମୋ ପ୍ରତି ଥାଉ। ଯାହା ହଉ ଏଇ କେତେ ଦିନ ଭିତରେ ମୁଁ ଭଲ ରେସ୍ପନ୍ସ ପାଇଛି, ଭିଡ଼ିଓ ବି ଅନେକ ଯାଇଛି। ତେଣୁ ଆପଣମାନେ ମୋ ଚ୍ୟାନେଲରେ ଲାଗି ରହିଥାନ୍ତୁ, ନୂଆ ନୂଆ ଜିନିଷ ଦେଖିବାକୁ ପାଇବେ। ମୁଁ ସବୁବେଳେ ତ ଭିଡ଼ିଓ ସହିତ ରହିଛି ଅବସର ଟାଇମ୍ଟା, ତେଣୁ
ସେଇଆଡ଼କୁ ନେଇଯାଅ ଫାଙ୍କାକୁ ନା।
ବାରମ୍ବାର ବାରମ୍ବାର କହୁଛି, ତାର ଟିକେ ବେଶୀ ଟିକେ କୁକୁଡ଼ା ମାନଙ୍କ ପାରି ଧରିବ, କୁକୁଡ଼ା କୁକୁର ତାର ଟିକେ।
ଗହମ ଦବୁ ଛୁଆ ଖାଇତେ ହେଲା, ଗହମ ଅଟା ଗୁଣ୍ଡି କରିକି।
ମୁଁ ଏବେ ଏଇ ଅଟା ଗୁଲି ଦଉଛି।
ଦେଖି ବାପିନା ଦେଖିବ ପରା। ପଳେଇ ଯାଉଛୁ, ତାର ଯାଇତେ ମନ ନାହିଁ।
ହ୍ୟାଲୋ।
ବସନ୍ତୁ।
ଯାଇ ଯାଉଛି।
ଉଦା ଉଦା ଟାଇପ ଗଲା ଏ କୋଣକୁ ପକେଇଛି।
ହଁ, ପିଠା।
ଆମ ଘରଟା ପୁରା ମେଡିକାଲ କଲେଜ ପାଖ।
ଆମର ପଣ୍ଡାବାବୁଙ୍କ ଘର ପାଖାପାଖି।
ପଣ୍ଡା ମାନେ
ଗ୍ୟାରେଜ।
ପଛଆଡ଼େ ଝୁଣ୍ଟିବୁ, ସେ ଖୁମ୍ବାଟା ଅଛି।
ପଣ୍ଡା ଗ୍ୟାରେଜ।
ଆଇଲା।
ହଉଛି। ଜୟ ଜଗନ୍ନାଥ।